ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଲା ସନ୍ଧ୍ୟାବେଳ ଟାଇମ୍। ଯାଇଥିଲି ବୁଲିବାକୁ, ବୁଲିକି ଟିକେ ଆସୁଛି। ମାସ୍କ ଫାସ୍କ ଭିଡ଼ିକି ଆଉ ଯାଇଥିଲି। ଦେହ ମୁଣ୍ଡ ଦରଜ ହେଇକି ଗୋଡ଼ ହାତ ସବୁ ବିନ୍ଧା ବିନ୍ଧି ହେଉଛି, ସବୁ ଫୁଲି ଯାଇଛି ଦେହ ମୁଣ୍ଡ ସବୁ, ଏସବୁ ଇଏ ସବୁ ଫୁଲି ଯାଇଛି। ସକାଳେ ଯାଇକି ଔଷଧ ଆଣିକି ଆସିଲି। ଚାଲୁଛି ଟିକେ ଏବେ, 4-5 ଦିନ ହେଲା ଯାଉଛି। ଆଉ ଏଇ ବର୍ଷା ପାଗରେ ଯାଉନଥିଲି, ଯେଉଁ ବାତ୍ୟା ୟାସ ଆସିବ ବୋଲିକି ଆଉ ଯାଇନଥିଲି। 2-3 ଦିନ ହେଲା ମେଘ ମେଘ ହେଇକି ବର୍ଷା ହେଉଥିଲା। ଆଉ ବାତ୍ୟାକୁ ତ ଭୟ, ସମସ୍ତଙ୍କର ଭୟ ହେଇଯାଇଥିଲା। ଆରଥରକ ଫୋନି ବାତ୍ୟାରେ ଯେଉଁ ଅବସ୍ଥା ହେଇଥିଲା, ଆଉ ଏଥର ଭୟ ହେଇଯାଇଥିଲା। ଆଉ ଇଆଡ଼େ ଆଉ ବାତ୍ୟା ଫାତ୍ୟା ତ ଇଆଡ଼େ ଯାହା ହଉ ଠାକୁରଙ୍କ ଗଲା ହାରି, ଯୁଆଡ଼େ ଯାଇଛି ସେମାନେ କେତେ ହଇରାଣ ଇଏ ହେଉଛନ୍ତି, ଟିଭିରେ ଦେଖିଲେ ଭାରି ଦୁଃଖ ଲାଗୁଛି। ଆଉ ଆମେ ବି ତ ସେ ବର୍ଷ ସେମିତି ହେଇଥିଲୁ, 17-18 ଦିନ ଯାକେ ବିନା ଲାଇନ୍ରେ ଚଳିଥିଲୁ। ସବୁ ଲାଇନ୍ ଫାଇନ୍ କଟି ଯାଇଥିଲା। ଏଥରକ ସେଇ ଭୟ ହେଇଯାଇଥିଲା। ସବୁ କିରୋସିନି ଫିରୋସିନି ସାଇଡ଼ ସାଇଡ଼ କରିକି ରଖିଦେଇଥିଲୁ, କାହାର ଲାଇନ୍ ପଳେଇବ ଆଉ ଚଳିଲା ବେଳକୁ ଚଳି ହେବନି କି ଚଳି ତ ହେଉନି ନା। ଛୁଆ ପିଲା ଘରେ ଲାଇନ୍ ତ ଟିକିଏ ଗଲେ ଅନ୍ଧାର ଭଳିଆ ଲାଗୁଛି। ଆଉ କିରୋସିନି ଫିରୋସିନି ସବୁ ପାଣି ଫାଣି ସାଇଡ଼ ସାଇଡ଼ କରିକି ପଳେଇବ ବୋଲି ଲାଇନ୍ ସବୁ ତାକୁ ଇଏ କରିକି ରଖିଦେଇଥିଲୁ। ଆଉ ଯାହା ହଉ ଠାକୁରଙ୍କ ହିମାରୁ ତ ହେଲାନି, ଗଲା ହେରି, ଆଉ ଭଲ ହେଲା। ଆଉ ଦେହ ପା ଭଲ ରହିଲେ ଆଉ କ'ଣ କରିବା? ଦେହ ଫେହ ସବୁ ଏତେ ବିନ୍ଧା ଛିଟିକା ହେଉଛି ଯେ ଆଉ ସବୁଦିନ ଦ୍ୱିପହରେ ସକାଳେ ପୁଅକୁ ଖାଲି କହୁଛି, ତୁ କୁଦି, ମୋ ଗୋଡ଼ ଗୁଡ଼ା ଏମିତି ହେଉଛି। ଆଉ ଦେହ ଜମାରୁ ବି ଭଲ ରହୁନି। ଆଉ 2 ଦିନ 3 ଦିନ ହେଲା ଭିଡ଼ିଓ ବି ଟିକେ କରିପାରିନି। ଆଉ ଆଜି କହିଲି ଦେଖିବା ଟିକେ କରିବା। ଆଉ ସେ ତାକୁ ଟିକେ କରି ଭିଡ଼ିଓ ମୁଁ କହିଲି ଟିକେ ଛାଡ଼ିବା, 2-3 ଦିନ ହେଲା ଛଡ଼ା ହେଇନି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ କରିବା ଟିକେ ଆଉ।
ଆଗ ଉଠୁ, ଆଗ ଗୋଟେ ଫଟୋ ଉଠେଇଲା, ତାପରେ ନବୁ। ଦଇ ଟିକେ ଲଗା ଦଇ। ଆଉ ଟିକେ ପରେ। ଦଇ କ'ଣ?
ପୁଅ, କ'ଣ କରିବୁ? ଦୋଳି ଖେଳିବୁ? ଦୋଳି ଖେଳିବୁ? ହଁ, ଯା। ଭାଇକି ଟିକେ ଗେଲ କଲେ ଭାଇ ନବ। ଗେଲ କରିଦେ ଟିକେ ଭାଇକି, ଟିକେ ଗେଲ କରିଦେ ଭାଇକି, ଟିକେ ଗେଲ କରିଦେ। ହଁ, ନହେଲେ ଦୋଳି ଥାଏ, ଥାଉ ଥାଉ ଦୋଳି। ଭାଇ ନହେଲେ ଖେଳେଇବନି। ଭାଇ ଗାଲକୁ ଟିକେ ଗେଲ କରିଦେ, ଭାଇ ଗାଲକୁ। ହଁ, ଆଉ ଟିକେ। ହଁ, ଯା ଯା, ଏଥର ଦୋଳି ଖେଳିବ ଯା। ଟାଟା ଟାଟା।
ତାପରେ କହିବୁ ପେଲିବାକୁ ଆଉ ନା ହସି ଦଉଛି।
କେତେ ଖୁସି।
ଏଇଟା କୁହା। ସାଇଜ ହେଲା।
ଏନୁ ଭାରି ଖୁସି।
ପୁଅ, ଭାଇ କାଇଁ? ସାଇଜ ସାଇଜ ହେଲା ସାଇଜ।
ପୁଅ, କୁଆ ଗଲୁ? କ'ଣ କରୁଛୁ? ପୁଅ, କୁଆ ଗଲୁ? ଏଇଠି ଦୋଳିରେ। ପୁଅ, ତୁ କୋଉଠି କୋଉଠି ଲୋ? କ'ଣ କରୁଛୁ? ହାମ କରୁଛୁ? ଦୋଳିରେ ବଇଛୁ? କୋଉଠି ବଇଛୁ?
ଆଉଛି।
କାନ୍ଦିବନି।
ଭାଇ ପେଲିବରେ, ଭାଇକି ଡାକେ, ଭାଇକି ଡାକେ। ଗୁଲେଇ।
ତୁ ପେଲେ।
ନାଇଁ ନାଇଁ, ସେ କାନ୍ଦୁଛି।
ନାଇଁ ନାଇଁ।
କଣ କଣ? ଓ ଓ ଓ, ଏଇଠି ଏଇଠି ପୁଅ ଏଇଠି।
ନାଇଁ ନାଇଁ, ହବନି।
ଟିକି।
ହବନି, ଭାଇ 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 ଦରକାର।
ଟିକି।
ଭାଇ ଦରକାର।
ମାମା ଗୋଡ଼ ବଜେଇ ଦବୁ, ମାମାକୁ ଗୋଡ଼ ବଜେଇ ଦବୁ। ରହ, ହେବେ ଆଉଛି।
ଭାଇ ଭାଇ।
ତା କରୁ ଏ ଯାଇଛି ଟିକି ଭାଇ ପାଖକୁ, ଟିକି ଭାଇ ପାଖକୁ ଯାଇଛି। ସେ ଆଇଲେ ଖେଳିବ, ସାଥୀ ହେଇ ଖେଳିବ। ଗୋଡ଼ ବଜେଇ ଦବୁ, ଗୋଡ଼ ବଜେଇ ଦବୁ।
ବସ୍ ବସ୍।
ଆଉ ହବନି।
ଭାଇ।
ହଁ, ଏଇ ଭାଇ ଆସିବ, ରହ।
ଭାଇ ଦରକାର। ଏ ଗୁଲୁ, ଆସୁନୁ ଭାଇ। ଖୁସି।
ଥାଉ।
ଭାରି ଖୁସି।
କମ ନକା ହେଇଛି, ନକା ପଡ଼ିବ।
ଲଙ୍କା ଖେଳିବ।
ନକା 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 ଖେଳିବ, ଦୋଳି ନକା ଖେଳିବ, ନକା ଖେଳିବ, ନକା ଖେଳିବ, ନକା ଖେଳିବ। ରହ।
ପୁଅ ଗୁଲୁ, ପୁଅ, ପୁଅକୁ ଡାକେ, ପୁଅକୁ ଡାକେ। ଡାକୁନୁ ବଡ଼ ପାଟିରେ ଡାକେ।
ଖେଳେ ଖେଳେ, ଏବେ ହଉଛି। ଏ ଦିଦି ଆଇଲା, ଦିଦି ଆଇଲା। ହେଲା। ରହ, ସେ କାନ୍ଦୁଛି ଭାଇ ଭାଇ।
ଏ ଗୁଲୁ, ଟିକେ ପେଲେରେ ତାକୁ।
ଉଠେ, ନହେଲେ ଫିଟେଇ ଦେବା, ଫିଟେଇ ଦେବା, ଫିଟେଇ ଦେବା। ଯାଉ।
ଡାକୁନୁ ତୁ ଗୁଲେଇକି ଡାକେ, ଗୁଲୁକୁ ଡାକେ, ଡାକେ। ଡାକୁନୁ। ପୁଅକୁ ଡାକେ, ପୁଅକୁ ଡାକେ। ହେଁ, ଏଟାରେ ଚା ହବ, ଏଟା ଚା ହବ। ହଁ, କାଲି। ପୁଅ ଡାକୁନୁ।
ଦାଣ୍ଡକୁ ଯିବା। ଓହୋ, ଦାଣ୍ଡକୁ ଯିବା। ଏଇଟା ମୁଁ ପେଲିଦେବି ରହ। ନା, ହେଇଟା ବୁଲା।
କେହି ଦରକାର ନାହିଁ, ଭାଇ କେବଳ ଦରକାର। ଡାକୁନୁ ଗୁଲୁକୁ, ଡାକେ ଗୁଲୁକୁ। ଡାକେ। ମେତେ କହିଲାଣି।
ହେଲା କଣ? ମୁଁ
ମେତେ। ପୁଅ ଡାକେ, ଗୁଲେଇକି ଡାକୁନୁ। ଡାକୁନୁ, ଭାଇକି ଡାକେ। ଡାକୁନୁ। କଣ ଖାଇବୁ? କଣ ଖାଇ ଗୋ?
ଟିକେ ଦେଖେଇ ଦେଉଥିଲି କି ସେ ଯେଉଁ ଇଏ ଛୋଟ ପିଲାଟା ହେଲେ ବି ତା ଭାଇ ଭାଇ ବୋଲି ସିଏ କେମିତି ହେଉଛି, ମାନେ ତା ଭାଇ ତା ଜୀବନ କହିଲା ଭଳିଆ। ଆଉ ସେଇ ଯୋଗୁଁ ତା ଭିଡ଼ିଓଟା ଟିକେ କରିକି ଛାଡ଼ିଦିଅ, ମୁଁ ତାକୁ ଦେଖେଇବି। ସେ ମୋ ସାନ ପୁତୁରା, ତା ଭାଇ ଭାଇ, ସେ ବଡ଼ ଭାଇର ପୁଅଟାକୁ ଭାଇ ଭାଇ ହେଇକି ଆଉ କାନ୍ଦିକି ଯେମିତି ହେଉଛି, ନ ଦେଖିଲେ ତାକୁ ବାଇଆ, ତାକୁ ଅନ୍ଧ ହେଇଯାଉଛି ସିଏ ତାକୁ ନ ଦେଖିଲେ। ଆଉ ତାପରେ ଆମେ ଆସିଲି ଟିକେ ତରକାରୀ ପତ୍ର କ'ଣ କରିବାକୁ ଟିକେ ଆସିଲି। ଆଉ ଡାଲମା ଟିକେ କରିକି ରଖିଛି। ଆଉ ସିଏ ଇଏ ରଖିକି ଶାଗ ଟିକେ ତାକୁ ସିଝେଇକି ପଛ ବଘରା କରିବି ବୋଲି ଶାଗ ଟିକେ ରଖିଥିଲି, ତାକୁ ଶାଗ ଟିକେ ଭାଜୁଛି। ଶାଗଟା ଆଗ ଭାଜି ସିଝେଇକି ପଛ ବଘରା କରିଦେଲେ ଶାଗଟା ବଢ଼ିଆ ଟେଷ୍ଟ। ମୁଁ ସବୁବେଳେ ସେମିତି ପଛ ବଘରା କରିଦିଏ ଶାଗ।
ତାପରେ ସେ ଟିକେ ଆଣିଲେ ଇଏ ପୋଟଳ ଟିକେ ବିକା ଆସିଥିଲା, ଆଣିଲେ ତ ତାକୁ ରାଇ କଲେ ତାଙ୍କୁ ଭଲ ଲାଗେ, ମୋତେ ବି ଟିକେ ପୋଟଳ ରାଇ ଭଲ। ମୁଁ ତାକୁ ପୋଟଳ ଟିକେ ସାଙ୍ଗେ ସାଙ୍ଗେ କାଟିକି ତାକୁ ହେଇଠି ପୋଟଳ ରାଇ ଟିକେ କରିବି ବୋଲି ତାକୁ କାଟିକି ମସଲା ଟିକେ ଜିରା, ସୋରିଷ, ଅଦା, ରସୁଣ ତାକୁ ବାଟିକି ରଖିଥିଲି। ତାକୁ ପୋଟଳ ଇଏ କରିକି ତା ଉପରେ ଟିକେ, ତାପରେ ଟିକେ ପୋଟଳ ଇଏ ମସଲା ଦେଇ ଦେଇଛି, ତାକୁ ଟିକେ ରାଇ କରିଦେଇକି ତାପରେ ଖିଆପିଆ କରିବା। ଆଉ ପୋଟଳ ଫୋଟଳ ମୋତେ ହେରା କିଛି ଭଲ ଲାଗେନି। ମୁଁ ସେତେବେଳେ କିଛି ଖାଏନି କି ମୋତେ ରାନ୍ଧି ବି ଆସେନି। ଆଉ ତାପରେ ଏମିତି ସବୁ ଜିନିଷ ଟିକେ ଟିକେ କରୁ କରୁ ଆସ୍ତେ ଆସ୍ତେ ହେବ। ଆଉ ସବୁ ଜିନିଷଟା କଣ ସମସ୍ତଙ୍କୁ ଆସେ କି? ଆଉ ଯେତେବେଳେ ଆସିଲି ବାହା ହେଇକି ଆସିଲା ବେଳକୁ ତ ଚାଟ୍ ବି ଟିକେ ମୋତେ କରି ଆସେନି, ଆଉ ତରକାରୀ ପତ୍ର କିଏ ଦୂରରେ ଥାଉ ପଛେ। ତାପରେ ସେ ଡେରି ହେଲାଣି ଖାଇବା, ତା ବାବା ଆସିକି କହୁଛନ୍ତି ହେଲାଣି ନାଇଁ ଖାଇବା ବୋଲିକି ଆସିକି ପଚାରିବାକୁ, ପୁଅ ତାକୁ ଧରିକି ଫେଣି ଆଉଛି। ଆଉ ସେ ତାକୁ କରିକି ତରକାରୀ ଟିକେ ଡେରି କହିଲେ ନାଇଁ, ମୁଁ କହିଲି ଡେରି ହେଲାଣି, ଯାହା ତରକାରୀ ହେଇଛି ଖାଇଦିଅ ବୋଲିକି। ଆଉ ସେ କହିଲେ ନାଇଁ ହଉ। ଆମ୍ବ ଫାମ୍ବ କାଟିକି ରଖିକି ରେଡ଼ି କରିକି ମୁଁ କହିଲି ସବୁ କଟାକଟି, ପିଆଜ ଆମ୍ବ ସବୁ କଟା ହେଇଛି, ଖାଲି ଗ୍ୟାସ୍ରୁ ଓହ୍ଲା ହେବ, ଖାଇବ। ଆଉ ସେ ସବୁ ରେଡ଼ି କରିକି ପିଲାଙ୍କୁ କହିଲି ଧୁଆ ଧୁଇ କରିକି ସବୁ ଇଏ କରିଦିଅ ଆମ୍ବକୁ ପିଆଜ ଫିଆଜ। ସେ ଭାତ ଖାଇଲା। ଏଇଟା ହେଲା 4ଟା ବେଳର, 4ଟା 5ଟା ବେଳକୁ। ତାପରେ ଜଳଖିଆ ଟିକେ ଖାଇବୁ, ତାକୁ ଇଟିଲି ଘୁଗୁନି ତାକୁ କଲି, ସେ ଖାଇବେ ବୋଲି ମଟର ତରକାରୀ ଟିକେ କଲି, ତାକୁ ଇଟିଲି କରିକି ରଖିଛି, ସମସ୍ତେ ଖାଇବେ। ଆଉ ଛାଡ଼ୁନି, ସାଙ୍ଗେ ସାଙ୍ଗେ ଗରମଟା ତ ଆଉ ସେ ଛାଡ଼ୁନି, ତାକୁ ଲାଗିଗଲା ସବୁଆଡ଼େ। ତାକୁ ଟିକେ ଗରମ ଗରମ ଆଣିଲେ ସେ ଜମାରୁ ବି ଛାଡ଼ିବନି, ଟିକେ ଇଏ ଥାଇକି ଇଏ କଲେ ହେବ। ତାପରେ ତାକୁ ବରା ଟିକେ କହିଲେ, ବରା ଟିକେ ଯେ ସେ ବରା ଟିକେ ପୁଅ ତାକୁ ଦୋକାନକୁ ଯାଉଛି, ମୁଁ ତାକୁ ଫେଣଉଛି ବରାଟାକୁ ଯେ ସେ କହୁଛି ନାଇଁ ଉଠୁ, ଏମିତି ଦୋକାନୀ ବାଲା ଏମିତି କରୁଛି ବୋଲିକି ସେ ତାକୁ ମୋଠୁ ଭିଡ଼ିକି ନେଇକି ତାକୁ କରୁଛି, କହୁଛି ଦେ ମୁଁ କରିଦେବି। ତାକୁ ପାଟି କଲି, କହିଲି ଡେରି ହେଲାଣି, ତୁ ଦୋକାନରେ କେମିତି କରିବ ବୋଲି, ତୁ କ'ଣ ସେମିତି ଦୋକାନୀ ବେଲା ଭଳିଆ ଏମିତି କରିପାରିବୁ କି? ଆଉ ନା ନାଇଁ, ମୁଁ ତୋତେ ଶିଖଉଛି, ତୁ ଏମିତି କରିବୁଲେ ଭଲ ହେବ, ବରା ବଢ଼ିଆ ହେବ। ତାପରେ ତେଲରେ ମୁଁ ସବୁବେଳେ ଟିକେ ଘିଅ ପକାଏ, କମ୍ ତେଲ ସରିବ, ତେଲ ଭିଡ଼ିବନି ବୋଲିକି ତାକୁ ଟିକେ ଘିଅ ପକାଇଦିଏ। ଆଉ ତାକୁ ଘିଅ ଟିକେ ପକାଇକି ତାକୁ ଛାଣିକି ଛାଣୁଛି, ତାପରେ ଖିଆପିଆ ଚାଲିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲି, ବାଏ।